ଆଜି ହେଉଛି ଶନିବାର, ଆପଣମାନେ ତ ଜାଣିଥିବେ ଶନିବାର ସକାଳୁ ଟ୍ୟୁସନ୍ ହୁଏ ନାହିଁ, ତ ଆଜି ଛୁଟି ଅଛି। ସେମାନେ ସ୍କୁଲ ସକାଳୁ ପଳାଇଥିଲେ। ଆଉ ମୋର ସକାଳ କାମଟା ବହୁତ ରହିଯାଇଥିଲା, କାହିଁକିନା ସକାଳୁ ଟ୍ୟୁସନ୍ ଯୋଗୁଁ ମୁଁ କିଛି କାମ କରିପାରୁନଥିଲି। ଆଜି ପିଲାମାନେ ସ୍କୁଲ ପଳାଇଥିଲେ, ଭାବିଲି କିଛି କାମ ମୁଁ କରିବି, ଯେଉଁ କାମଟା ମୁଁ କରିପାରିନି। ସକାଳୁ ଯାଇ ଗୋଟେ ଚାଞ୍ଚ ସିଲେଇ କଲି, କାହିଁକିନା ଚାଞ୍ଚଟା ନିହାତି ଦରକାର ଥିଲା। ତାପରେ ଆମେ ସେ ଚାଞ୍ଚକୁ ଧରିକି ଖୁସିର ମୋର ଚାଲିଲୁ ଗୁହାଳକୁ। ଗୁହାଳ ତ ଜାଣିଥିବେ, ଆମ ଏପଟରେ ଗୁହାଳ ମାନେ ଟିକେ ଘରଠୁ ଦୂର ମୋ ଗୁହାଳ। ସେଥିପାଇଁ ଆମେ ଖୁସି ମା ମୋର ଗଲୁ। ଖୁସି ମା ଆଜି ଚିନୁ ମାଆଙ୍କ ଡ୍ରେସ୍ ପିନ୍ଧି ଭାରି ଖୁସି ଥିଲା, କାହିଁକିନା ତାକୁ ଏ ଡ୍ରେସ୍ଟା ଭାରି ପସନ୍ଦ ଥିଲା, ସେ ଆଜି ସକାଳୁ ପିନ୍ଧିଥିଲା। ତାପରେ ଆମେ ଯାଇକି ଗୁହାଳେ ସେ ଚାଞ୍ଚକୁ ମୁଁ ସିଲେଇ କରିଥିଲି, କାହିଁକିନା ବର୍ଷା ହେଲେ ସେଠିକି ପାଣି ଛିଟା ପଡ଼େ ଆଉ ମଶା ବି ରାତିରେ ପଶିଯାଆନ୍ତି, ସେଥିପାଇଁ ସେଠି ଚାଞ୍ଚ ଲଗା ହେଇଥିଲା। ଏବେ ଏବେ ନୂଆ ଗୁହାଳ ହେଇଛି ତ। ତାପରେ ଗୁହାଳ ବନେଇ ସାରିଲା ପରେ ମେଘ ହେଲା, ଆମର କାନ୍ଥ ଦିଆହେଇନି, ସେଥିପାଇଁ ନେଟ୍ ମାରି ଦେଇଥିଲୁ। ଆଉ ଆଗଟା ଆମର ଫାଙ୍କା ରହିଯାଇଥିଲା, ତ ତାକୁ ଆମେ ଚାଞ୍ଚ ଲଗେଇ ଦେଇଥିଲୁ। ଆପଣଙ୍କ ସିଆଡ଼େ କ'ଣ କୁହନ୍ତି ଚାଞ୍ଚକୁ, ନିହାତି କମେଣ୍ଟରେ ଜଣାଇବେ। ତାପରେ ଖୁସି ମାଆର ମୋର ଭିଡ଼ିଓ କରିବା ପାଇଁ ଆମେ ପ୍ରସ୍ତୁତ ଥିଲୁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। କମେଣ୍ଟରେ ନିହାତି ଜଣାଇବେ ଆପଣମାନଙ୍କ ସିଆଡ଼େ ଚାଞ୍ଚକୁ କ'ଣ କୁହାଯାଏ। ରହିଲି, ଜୟ ଜଗନ୍ନାଥ।